ଆହୁରି ସପ୍ତାହେ ଯାଏଁ ରହିବ ତାତି। ଜୁନ୍ 25ରୁ ତାପମାତ୍ରା କମିବ ବୋଲି କହିଛି ପାଣିପାଗ କେନ୍ଦ୍ର। 25ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ ମୌସୁମୀ ବର୍ଷା ଯୋଗୁଁ 25ରୁ ତାତି କମିବାର ସମ୍ଭାବନା ଅଛି। ଦିନ ଗୋଟାଏ ସୁଦ୍ଧା ଆଜି ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ଆହୁରି 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲି ରାଜ୍ୟର 7ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଓଡ଼ିଶାରେ ତାତି ରାଜୁତି କରୁଛି। ପୁରୀରେ ପ୍ରବଳ ଖରା ଅନୁଭୂତ ହେଉଛି। ପ୍ରବଳ ଖରା ଯୋଗୁଁ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ କମିଯାଉଛି।
ବର୍ତ୍ତମାନ ଅପଡେଟ୍ ଅଛି ଆମର ହିଟ୍ ୱେଭ୍ କଣ୍ଡିସନ୍ ଆମର ରହିବ, ସମ୍ ପାର୍ଟସ୍ ଅଫ୍ ଓଡ଼ିଶା ରହିବ। ତା ସହିତ ୱାନ୍ ଅର୍ ଟୁ ପ୍ଲେସେସ୍ ଜାଗାରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବ। ହିଟ୍ ୱେଭ୍ ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବ ଏବଂ ବର୍ଷା ଆମର 24 ଘଣ୍ଟା ପାଇଁ ଏକ ଦୁଇ ଜାଗାରେ ହେବାର ସମ୍ଭାବନା ଦିଆଯା ହୋଇଛି। ଆମର ଯେପର୍ଯ୍ୟନ୍ତ ୱେଷ୍ଟର୍ଲି ଯେଉଁ ପଶ୍ଚିମ ବାୟୁ ବହୁଛି, ସେ ପଶ୍ଚିମ ବାୟୁ ଯଦି ପରିବର୍ତ୍ତନ ନ ଆସିଲା, ତାହେଲେ ଆମର ଗରମ ଯେଉଁ ଉତ୍ତାପ୍ତ ଯେଉଁ ହେଉଛି, ତେଣୁ ପଶ୍ଚିମ ବାୟୁ ଦ୍ୱାରା ହେଉଛି। ତେଣୁ ପଶ୍ଚିମ ବାୟୁ ଯଦି ଆମର ପରିବର୍ତ୍ତନ ହେଇକି ଯଦି ସାଉଥ ୱେଷ୍ଟର୍ଲି ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବୁହେ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହିଲା ଯେତେବେଳେ ବହିବ, ତାହେଲେ ଆମର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସେତିକିବେଳେ ରହିଛି।
ଟିକିଏ ମୁହଁ ଦେଖାଇ ହଜିଯାଇଛି ମୌସୁମୀ। ଆଗୁଆ ଆସିଲା, ଅଳ୍ପ କିଛି ଦିନ ଖୁସି ଦେଇ ପୁଣି କୁଆଡ଼େ ଚାଲିଯାଇଛି। ମୌସୁମୀ ଦୁର୍ବଳ ହୋଇଯିବା ପରେ ରୌଦ୍ରତାପ ଅସମ୍ଭାଳ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ସାଂଘାତିକ। 40 ଡିଗ୍ରୀ ତାପମାତ୍ରା ସହ ଉତ୍ତପ୍ତ ସହର ରହିଛି ସୁନ୍ଦରଗଡ଼। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଖରା ଆଉ ସନ୍ଧ୍ୟାରେ ଗୁଳୁଗୁଳି। ତାତି ସାଙ୍ଗକୁ ଗୁଳୁଗୁଳିରେ ସୁନ୍ଦରଗଡ଼ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଅଷାଢ଼ ମାସ ଯେଉଁ ସମୟରେ କି ମୂଷଳଧାରାରେ ବର୍ଷା ଅନୁଭୂତ ହେବା କଥା, ସେ ସମୟରେ ରୌଦ୍ରତାପ ଅନୁଭୂତ ହେଉଛି। ଏଇ ମୌସୁମୀ ଲୁଚି ଯାଇଥିବା ସମୟରେ ବର୍ତ୍ତମାନ ଲୋକେ ଏଠି ହାହାକାର ପରିସ୍ଥିତି ଦେଖାଗଲାଣି। ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ସହରର DRDA ଛକରେ। ଏଠି ଆମ ସହିତ କିଛି ସୁନ୍ଦରଗଡ଼ବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସୁନ୍ଦରଗଡ଼ରେ ରୌଦ୍ରତାପ ଅନୁଭୂତ ହେଉଛି। ତ ଦେଖନ୍ତୁ, ଚଳିତ ବର୍ଷ ଯେଉଁକି ବର୍ତ୍ତମାନ ଅଷାଢ଼ ମାସର ସମୟ, ଯେଉଁଠିକି ବର୍ଷା ହେବା କଥା, ବର୍ତ୍ତମାନ ରୌଦ୍ରତାପ ଅନୁଭୂତ ହେଉଛି। ତ ସୁନ୍ଦରଗଡ଼ରେ କିଭଳି ଭାବରେ ଆପଣ ଏ ରୌଦ୍ରତାପକୁ ଅନୁଭୂତ କରୁଛନ୍ତି?
4-5 ଦିନ ବର୍ଷା ହେଲା ପରେ ବୋଧେ ମୌସୁମୀଟା ହଜିଯାଇଛି ବୋଧେ। ପ୍ରବଳ ଖରା, 42 ଡିଗ୍ରୀ, ଲୋକ ପାଣି ପାଇଁ ହାହାକାର ହେଇଗଲେଣି। ସେ 4-5 ଦିନରେ ପାଣିରେ ପୁରା ମାଟି ଶୁଖିକିରି ଫାଟି ଯାଇଛି ପୁରା, ବହୁତ ଅବସ୍ଥା ଖରାପ। ଜଳଛତ୍ରର ଫଟୋ ତ ଅଛି, କିନ୍ତୁ ଜଳଛତ୍ରରେ ପାଣି ନାହିଁ। ବହୁତ ମୁସ୍କିଲରେ ଲୋକ ପଡ଼ିଗଲେଣି, ଗୁଳୁଗୁଳିରେ ସହି ହେଉନାହିଁ। ବର୍ତ୍ତମାନ ଶୀତଳ ଷଷ୍ଠୀରେ ହେଲେ ବି ପାଣି ଟିକେ ହେବା କଥା, ପୁରା ଶୁଖିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମୟ କି ବର୍ତ୍ତମାନ ଜୁନ୍ ମାସର 15 ତାରିଖ ଡେଇଁ ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦିନ ବର୍ଷା ହେବା ପରେ ବର୍ତ୍ତମାନ ଆଉ ବର୍ଷାର ଦେଖା ନାହିଁ, ହଜି ଦୁର୍ବଳ ହୋଇଯାଇଛି ମୌସୁମୀ, ଯାହାଫଳରେ ସୁନ୍ଦରଗଡ଼ବାସୀ ଏଠି ରୌଦ୍ରତାପ ଅନୁଭୂତ କରୁଛନ୍ତି। ଦିନ ସକାଳ 8ଟାରୁ ଏଠି ରୌଦ୍ରତାପ ଅନୁଭୂତ କରାଯାଉଛି ଏବଂ ଯାହା ସନ୍ଧ୍ୟା ହେଇଗଲେ ଗୁଳୁଗୁଳି ମଧ୍ୟ ପିଛା ଛାଡ଼ୁନାହିଁ। ତ ଆମ ସହିତ ଆହୁରି ମଧ୍ୟ କିଛି ସୁନ୍ଦରଗଡ଼ବାସୀ, ତାଙ୍କଠୁ ପଚାରି ବୁଝିବା କିଭଳି ଖରା କିଭଳି ଭାବରେ ଦେଖୁଛନ୍ତି, କିଭଳି ଖରା ହେଉଛି, ଦିନ ତମାମ ଆପଣମାନେ କିଭଳି ଜୀବନଯାପନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଠୁ ଯେଉଁମାନେ ସୁନ୍ଦରଗଡ଼ ଟାଉନ୍ ଭିତରେ ଅଛନ୍ତି ସେମାନଙ୍କର ତ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି। ଖରା ଏତେ ହେଉଛି, ଲୋକଙ୍କର ମୁଣ୍ଡ ବୁଲେଇ ଯାଉଛି। ରାସ୍ତା ଘାଟରେ ଦେଖିବାକୁ ମିଳୁଛି, ଯେତେବେଳେ ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ, 8 କିଲୋମିଟର 10 କିଲୋମିଟର ଏଠି ଯାଉଛୁ, ସେଠି ଦେଖୁଛୁ ରାସ୍ତା ପାଖରେ ବୁଢ଼ା ବୁଢ଼ୀ ଲୋକମାନଙ୍କର ଆଉ ଛୋଟ ଛୋଟ ପିଲାମାନଙ୍କର ବହୁତ ଅସୁବିଧା ହେଉଛି।
ଗୁଳୁଗୁଳି କେମିତି ଅନୁଭୂତ ହେଉଛି? ଖରା ତ ନିଶ୍ଚିତ ଭାବରେ ହେଉଛି, ତା ସହିତ ଗୁଳୁଗୁଳି କେବେ ଆପଣ ଅନୁଭୂତ କରୁଛନ୍ତି?
ଆଉ ଗୁଳୁଗୁଳି ବହୁତ ପ୍ରଚୁର ପରିମାଣ ଗୁଳୁଗୁଳି ହେଉଛି, ଆଉ ହଲି ହେଉନି କି ଯାଇ ହେଉନି। ଆଉ ପାଣି ତ ବାଟରେ କେଉଁ ଦିଗରେ ବି ପାଣି ଦିଖୁନି, ଖାଲି ମାଠିଆ ଦିଖୁଛି ଛତ୍ରଗଡ଼ାରେ। ଆଉ ଲୋକ ପାଣି ପାଣି ହା ହା ହେଉଛନ୍ତି, ଆଉ ଚାଲି ଚାଲି ବସଷ୍ଟାଣ୍ଡରୁ ଆଉ ଗୋଟେ ବସଷ୍ଟାଣ୍ଡ ଆସୁଛନ୍ତି। ସୁବିଧା ତ କଲେକ୍ଟର କିଛି କରିନି ଏପର୍ଯ୍ୟନ୍ତ। ସୁନ୍ଦରଗଡ଼ବାସୀ ବହୁତ ହଇରାଣ ହେବେ ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୌସୁମୀ ଦୁର୍ବଳ ହୋଇଯିବା ଫଳରେ ବର୍ତ୍ତମାନ 3ରୁ 4 ଦିନ ହେଲାଣି ସୁନ୍ଦରଗଡ଼ରେ ବର୍ଷା କୌଣସି ହିସାବ ଦେଖା ନାହିଁ। ଆକାଶ ପୁରା ମୁକ୍ତ ରହିଛି ଏବଂ ଯାହାଫଳରେ କି ଏଠି ରୌଦ୍ରତାପ ଅନୁଭୂତ ହେଉଛି, ଲୋକେ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ିଲେଣି। ସୁନ୍ଦରଗଡ଼ ନିଶ୍ଚିତ ଭାବରେ ରୌଦ୍ରତାପ ବଢ଼ିଯାଇଛି ଏବଂ ଯାହାକୁ ନେଇକି ଲୋକେ ହନ୍ତସନ୍ତ ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।